ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ଧାନର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଧାନର ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। 2022-23 ଶସ୍ୟ ବର୍ଷ ପାଇଁ କେନ୍ଦ୍ର ସରକାର ସର୍ବନିମ୍ନ ମୂଲ୍ୟ ଏମ୍ପିଏସ୍ପି ବୃଦ୍ଧି କରିଛନ୍ତି। ବିଭିନ୍ନ ଶସ୍ୟକୁ ନେଇ କ୍ୱିଣ୍ଟାଲ ପିଛା 100ରୁ ଆରମ୍ଭ କରି 2040 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 100 ଟଙ୍କା ବୃଦ୍ଧି କରାଯାଇଥିବା ଜଣାପଡ଼ିଅଛି। ଆଜି ଆର୍ଥିକ ବ୍ୟାପାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା। ଏ ବୈଠକରେ 2022-23 ଶସ୍ୟ ବର୍ଷ ପାଇଁ ଖରିଫ ଅମଳ ବାବଦକୁ ଏମ୍ପିଏସ୍ପି ବୃଦ୍ଧି ଲାଗି ମଞ୍ଜୁର କରାଯାଇଥିଲା। ଆଜିର କ୍ୟାବିନେଟ୍ ବୈଠକରେ 14ଟି ଶସ୍ୟର ଏମ୍ପିଏସ୍ପି ବୃଦ୍ଧି ପାଇଁ ମଞ୍ଜୁର ହୋଇଥିଲା। ଏ ସମ୍ପର୍କରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ସାଧାରଣ ମାନର ବିଭିନ୍ନ ପ୍ରକାର ଶସ୍ୟର କ୍ୱିଣ୍ଟାଲ ପିଛା 2040 ବୃଦ୍ଧି କରାଯାଇଅଛି, ଯାହା ଗତବର୍ଷ 1940 ଟଙ୍କା ରହିଥିଲା। ସେହିପରି ଏ ଗ୍ରେଡ୍ରେ ଶସ୍ୟର ମୂଲ୍ୟ କ୍ୱିଣ୍ଟାଲ ପିଛା 1960ରୁ 2060କୁ ବୃଦ୍ଧି କରାଯାଇଅଛି। ଖରାଦିନିଆ ଅମଳ ହେଉଥିବା ଶସ୍ୟ ହେଉଛି ଜୀବନ ଧରଣର ପ୍ରମୁଖ ଶସ୍ୟ, ଯାହାର ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ସେପଟେ ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମାସରେ ସ୍ୱାଭାବିକ ମୌସୁମୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଅଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ନୂଆ ଯୋଜନା, ଶସ୍ତାରେ ଟ୍ରାକ୍ଟର ଦେବେ ସରକାର। ତେବେ କୃଷକଙ୍କ ଆୟ ବଢ଼ାଇବା ପାଇଁ ସରକାରଙ୍କ ପ୍ରୟାସ ଜାରି ରହିଅଛି। ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର୍ କଂଗ୍ରେସର ପାର୍ଟି ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ କମ୍ ମୂଲ୍ୟରେ ଟ୍ରାକ୍ଟର ଅମଳରେ ଲାଗୁଥିବା ଯନ୍ତ୍ର ପାଇପାରିବେ। ଏହା ବ୍ୟତୀତ ସାରା ରାଜ୍ୟରେ କଷ୍ଟମ ନିଯୁକ୍ତି କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାସ୍କ ପିନ୍ଧିବାକୁ ମନା କରୁଥିବା ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦିଅ, ନିର୍ଦ୍ଦେଶନାମା ଜାରି କଲେ ବିମାନ ଚଳାଚଳର ନିୟାମକ। ତେବେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିସିଜିଏ ବୁଧବାର ଦିନ ଏକ ନିର୍ଦ୍ଦେଶନାମାଟି ଜାରି କରିଛନ୍ତି ଯେ ବିମାନ ବନ୍ଦରରେ ଏକ ବିମାନର କୋଭିଡ ଉପଯୁକ୍ତ ଆଚରଣ ଅନୁସାରେ କରିବାକୁ ମନା କରୁଥିବା ଯାତ୍ରୀମାନଙ୍କୁ ଉଡ଼ାଣ ଭରିବା ପୂର୍ବରୁ ବିମାନରୁ ଓହ୍ଲାଇ ଦିଆଯିବ। ତେବେ ବିମାନ ବନ୍ଦର ଏକ ବିମାନରେ ମାସ୍କ ପିନ୍ଧିନଥିବା ଯାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବାକୁ ଦିଲ୍ଲୀ ହାଇକୋର୍ଟ ନିୟାମକ ସଂସ୍ଥାକୁ କହିବା ପରେ ଏହି ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ଜରିଆରେ ବି ହେବ ୟୁପିଆଇ ପେମେଣ୍ଟ, ୟୁଜର୍ସଙ୍କୁ ବଡ଼ ଆଶ୍ୱସ୍ତି ଦେଲା ଆରବିଆଇ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗୋଟିଏ ପଟେ ଜନତାଙ୍କ ଉପରେ ଲୋନ୍ର ବୋଝଭାର ବଢ଼ାଉଥିବା ବେଳେ ଅନ୍ୟପଟେ ବଡ଼ ଆଶ୍ୱସ୍ତି ଦେଇଅଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ୟୁପିଆଇ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ସଂଯୋଗ କରିବାକୁ ଘୋଷଣା କରିଛନ୍ତି। ଏହା ସହ ଆରମ୍ଭ ରୂପେ କ୍ରେଡିଟ୍ କାର୍ଡରୁ ଆରମ୍ଭ କରାଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲ ରୂପାନ୍ତରଣ ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମ ଦିନ ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ। ତେବେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପଞ୍ଚମ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାର 445ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଆଲୋଚନାରେ ଭାଗ ନେଇଥିବା ବାଲେଶ୍ୱରରୁ ପ୍ରଜ୍ଞା ସ୍ମିତା, ପୁରୀରୁ ସ୍ୱୟଂ ସ୍ନିଗ୍ଧା, ନୟାଗଡ଼ରୁ ପ୍ରତିଶ୍ୟା, ଜଗତସିଂହପୁରରୁ ବିନ୍ଦୁଜା ଓ ଭଦ୍ରକରୁ ସୋନାଲି ଆଦି ଛାତ୍ରଛାତ୍ରୀ ସେମାନଙ୍କ ବ୍ୟକ୍ତରେ ସ୍କୁଲର ରୂପାନ୍ତର ବିଷୟରେ ସେମାନଙ୍କୁ ଅନୁଭବ ବର୍ଣ୍ଣନା କରିଥିଲେ। ବେସରକାରୀ ସ୍କୁଲଠାରୁ ଆମ ସ୍କୁଲ ଏବେ ବହୁତ ଆଗରେ ବୋଲି ପିଲାମାନେ ମତ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିବା 445ଟି ସ୍କୁଲ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର 135ଟି, ପୁରୀ ଜିଲ୍ଲାର 95ଟି, ନୟାଗଡ଼ ଜିଲ୍ଲାରେ 60ଟି, ଜଗତସିଂହପୁର ଜିଲ୍ଲାରେ 75ଟି, ଭଦ୍ରକ ଜିଲ୍ଲାରେ 80ଟି ହାଇସ୍କୁଲ ସାମିଲ ରହିଅଛି। ତେବେ କହି ରଖୁକୁ, ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 2908ଟି ରୂପାନ୍ତରିତ ସ୍କୁଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ପିଲାମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍କୁଲ ଆଜି ଯେଉଁ ନୂଆ ରୂପ ନେଇଛି, ତାହା ପିଲାମାନଙ୍କ ଭିତରେ ଆନନ୍ଦ ଓ ଉତ୍ସାହ ଭରିଦେଇଅଛି। ରୂପାନ୍ତର ସେମାନଙ୍କ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିଅଛି। ସେମାନେ ଆଗ ଅପେକ୍ଷା ଅଧିକ ଆତ୍ମବିଶ୍ୱାସର ସହ ନୂଆ ଆଶା ଓ ସମ୍ପର୍କ ନେଇ ଆଗକୁ ବଢ଼ିବେ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ମାସ୍କ ନ ପିନ୍ଧିଲେ ବିମାନ ଯାତ୍ରା ମନା। ତେବେ ଦେଶରେ କରୋନା ସଂକ୍ରମଣ ପୁଣି ବଢ଼ିଥିବା ପରିପ୍ରେକ୍ଷୀରେ ମାସ୍କ ପିନ୍ଧିବା ନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିସିଜିଏର କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଅଛି। ବିମାନ ଯାତ୍ରୀମାନେ ମାସ୍କ ନ ପିନ୍ଧିଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ଏଥିସହିତ ସେମାନଙ୍କୁ ବିଶୃଙ୍ଖଳିତ ଯାତ୍ରୀ ଭାବେ ବିବେଚନା କରାଯିବ ବୋଲି ଡିଜିସିଏ କହିଅଛି। ତେବେ ଯାତ୍ରୀମାନେ ମାସ୍କ ପିନ୍ଧିବା ନିୟମର ପାଳନ କରୁଛନ୍ତି କି ନାହିଁ, ତାର ତଦାରଖ ସିଆଇଏସ୍ଏଫ୍ କରିବ। ବାରମ୍ବାର ଚେତାବନୀ ପରେ ମଧ୍ୟ ଯଦି ବିମାନ ଯାତ୍ରୀମାନେ କୋଭିଡ ନିୟମ ପାଳନ ନ କରନ୍ତି, ତାହେଲେ ସେମାନଙ୍କୁ ବିମାନରୁ ଓହ୍ଲାଇ ଦିଆଯିବ। ବିମାନ ଯାତ୍ରୀମାନେ କୋଭିଡ ନିୟମ ପାଳନ କରୁନଥିବାରୁ କିଛିଦିନ ତଳେ ଦିଲ୍ଲୀ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହିତ ଏହି ଯାତ୍ରୀମାନଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଦେଶରେ ଗତ କିଛି ଦିନ ଧରି ଦୈନିକ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଅଛି। ତେବେ ମହାରାଷ୍ଟ୍ର ଓ ଅନ୍ୟ କିଛି ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଅଛି। 3 ମାସରେ ପ୍ରଥମ ଥର ପାଇଁ ଦେଶରେ ଦୈନିକ କରୋନା ସଂକ୍ରମଣ 5000 ଟପିଛି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ତେବେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ଟିପ୍ପଣୀ ଦେଉଥିବା ଇସଲାମୀ ଦେଶର ସଂଗଠନ ଏବଂ ପାକିସ୍ତାନକୁ ଭାରତ କଡ଼ା ଜବାବ ଦେଇଅଛି। ଓଆଇସିର ସଚିବାଳୟରେ ଦିଆଯାଇଥିବା ବୟାନକୁ ଭାରତ ସଂକୀର୍ଣ୍ଣ ମାନସିକତା ବୋଲି କହିଅଛି। ବୈଦେଶିକ ମନ୍ତ୍ରଣାଳୟର ପ୍ରମୁଖ ଅରିନ୍ଦମ ବାଗଚି କହିଛନ୍ତି, ଦୁଃଖର ବିଷୟ ଯେ ଓଆଇସି ସଚିବାଳୟ ପୁଣି ଥରେ ଉତ୍ତେଜନାମୂଳକ ବିଭ୍ରାନ୍ତିକର କଥା କହିଅଛି। ଏହା କେବଳ ନ୍ୟସ୍ତ ସ୍ୱାର୍ଥର ଆଦେଶର ଅନୁସରଣ କରାଯାଉଥିବା ବିଭାଜନକାରୀ ଏଜେଣ୍ଡାକୁ ପ୍ରକାଶ କରାଯାଉଅଛି। ପରବର୍ତ୍ତୀ ଖବର, ସରକାରୀ ସ୍କିମ୍ ଜରିଆରେ ମିଳୁଛି 2.67 ଲକ୍ଷ ଟଙ୍କା। କ'ଣ ଆପଣଙ୍କୁ ବି ଆସିଛି ଏପରି ମେସେଜ? ତେବେ ଆଜିକାଲି ସୋସିଆଲ ମିଡିଆରେ ଏକ ବାର୍ତ୍ତା ଭାଇରାଲ ହେବାରେ ଲାଗିଅଛି, ଯେଉଁଥିରେ କୁହାଯାଉଅଛି ଯେ ସରକାରୀ ଯୋଜନା ସମସ୍ତ ଅନ୍ତର୍ଗତ ଲୋକଙ୍କୁ କେନ୍ଦ୍ର ସରକାର 2.67 ଲକ୍ଷ ଟଙ୍କା ଦେଉଛନ୍ତି। ଏହି ବିଷୟରେ ଏକ ବାର୍ତ୍ତା ମଧ୍ୟ ସେୟାର କରାଯାଉଅଛି, ଯେଉଁଥିରେ ଲେଖା ହୋଇଛି ଯେ ସରକାରୀ ଯୋଜନା ଅଧୀନରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2,67,000 ଟଙ୍କା ଜମା କରାଯାଇଅଛି। ତେବେ ଭାଇରାଲ ବାର୍ତ୍ତାର ସତ୍ୟତା କ'ଣ? ସରକାରୀ ସଂଗଠନ ପ୍ରେସ୍ ଇନଫର୍ମେସନ ବ୍ୟୁରୋ PIB ଏହି ବାର୍ତ୍ତାକୁ ଫ୍ୟାକ୍ଟ ଯାଞ୍ଚ କରିଛି, ଯାହା ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଅଛି ଓ ମୋବାଇଲ ଏହି ବାର୍ତ୍ତା ସମ୍ପୂର୍ଣ୍ଣ ନକଲି ବୋଲି କୁହାଯାଉଅଛି। ଏହା ସହିତ PPP କହିଅଛି ଯେ ସରକାର ଏଭଳି ଯୋଜନା ଚଳାଉନାହାନ୍ତି ଓ ସରକାରଙ୍କ ଏଭଳି ବାର୍ତ୍ତା ସହିତ କୌଣସି ସମ୍ପର୍କ ନାହିଁ ବୋଲି ଜାଣିବାକୁ ମିଳିଅଛି। ପରବର୍ତ୍ତୀ ଖବର, ପୁଣି ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ, ବଢ଼ିବ ଗୃହ ଋଣ, କାର ଋଣ, ସୁନାର ଋଣ ମାସିକ କିସ୍ତି। ତେବେ ଅଳ୍ପ କିଛି ଦିନ ବ୍ୟବଧାନ ପରେ ପୁଣି ସୁଧର ହାର ବଢ଼ାଇଛନ୍ତି ଭାରତୀୟ reserve bank. RBI monetary policy ମନିଟରିଂରେ repo ରେଟ୍କୁ 50 ବେସିସ୍ ପଏଣ୍ଟ ବା 0.5% ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଅଛି। ରେପୋ ରେଟ୍ର ଅର୍ଥ ହେଉଛି ବ୍ୟବସାୟିକ ବ୍ୟାଙ୍କଗୁଡ଼ିକରେ ଯେଉଁ ସୁଧର ହାର ରିଜର୍ଭ ବ୍ୟାଙ୍କ ଋଣ ଦେଇଥାଏ। ତେବେ ମେ 4 ତାରିଖ ସୁଧର ହାର 0.4% ବୃଦ୍ଧି ପାଇଲା। ଫଳରେ 4%ରୁ ଏହା 4.4%କୁ ବୃଦ୍ଧି ହୋଇଥିଲା। ଜୁନ୍ 8ରେ ପୁଣି 0.5% ସୁଧର ହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏବେ ସୁଧର ହାର 4.9%କୁ ବୃଦ୍ଧି ମଧ୍ୟ ପାଇଅଛି। ତେବେ ମୁଦ୍ରାସ୍ଫୀତି ବୃଦ୍ଧି ବା ମହଙ୍ଗା ମାଡ଼ ଅଣାୟତ୍ତ ହେବାରେ ଲାଗିଅଛି। ଏହାକୁ ରୋକିବା ପାଇଁ ସୁଧର ହାର ବଢ଼ାଉଛନ୍ତି ରିଜର୍ଭ ବ୍ୟାଙ୍କ। 2 ମାସ ମଧ୍ୟରେ 0.9% ସୁଧର ହାର ବୃଦ୍ଧି ପାଇଅଛି, ଯାହା ସିଧାସଳଖ ପ୍ରଭାବ ପଡ଼ିବ EMI ଉପରେ। ପରବର୍ତ୍ତୀ ଖବର, ଚାଷୀମାନଙ୍କ ପାଇଁ ମୋଦି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଖରିଫ ଫସଲ MSPକୁ ମଞ୍ଜୁରୀ। ତେବେ ଚାଷୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବୁଧବାର ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଖରିଫ ଫସଲ MSPକୁ ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। 2022-23 ସିଜିନ୍ ପାଇଁ ଖରିଫ ଫସଲ MSPକୁ ମଞ୍ଜୁରୀ ଦିଆଯାଇଅଛି। ବର୍ତ୍ତମାନ 2021-22 ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1940 ଟଙ୍କା ରହିଅଛି। କେନ୍ଦ୍ରୀୟ ମନସୁଖ ମାଣ୍ଡବୀୟ କହିଛନ୍ତି, ଖରିଫ ସମେତ ରବି ଋତୁ ପାଇଁ ମଧ୍ୟ ସାରର ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣର ୟୁରିଆ ମହଜୁଦ ରହିଅଛି। ତେବେ ଆସନ୍ତା ଡିସେମ୍ବର ମାସ ପର୍ଯ୍ୟନ୍ତ ୟୁରିଆ ଆମଦାନୀ କରିବାକୁ ଆବଶ୍ୟକତା ପଡ଼ିବ ନାହିଁ ବୋଲି କହିଛନ୍ତି। ଅନ୍ତରାଷ୍ଟ୍ରୀୟ ବଜାରରେ ବିଭିନ୍ନ ସାରର ଦାମ ହ୍ରାସ ପାଇଅଛି। ଏହା ସହିତ ଆଗାମୀ 6 ମାସରେ ସାର ମୂଲ୍ୟ ଆହୁରି ହ୍ରାସ ପାଇବ ବୋଲି ଆଶାବାଦୀ କହିଛନ୍ତି ମାଣ୍ଡବୀୟ। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା, ଆହତ ଯୋଗୁଁ ଟି20 ସିରିଜରୁ ବାଦ୍ ପଡ଼ିଲେ ଲୋକେଶ ରାହୁଲ, ମିସ୍ କରିବେ ବାରବାଟୀ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5ଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ତେବେ ଜୁନ୍ 9 ତାରିଖରେ ପ୍ରଥମ ମ୍ୟାଚ୍ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ଭାରତକୁ ଶକ୍ତ ଝଟକା ଲାଗିଅଛି। ଆହତ କାରଣରୁ ପୁରା ସିରିଜରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ଲୋକେଶ ରାହୁଲ। ସ୍ପିନର କୁଲଦୀପ ଯାଦବ ମଧ୍ୟ ଆହତ କାରଣରୁ ଦଳକୁ ବାଦ୍ ପଡ଼ିଛନ୍ତି। ବଡ଼ କଥା ହେଉଛି, ବାରବାଟୀ ମୁକାବିଲାରେ ରାହୁଲଙ୍କ ଅନୁପସ୍ଥିତି ଅନୁଭବ କରିବେ ଦର୍ଶକ। ରୋହିତ ଶର୍ମାଙ୍କୁ ବିଶ୍ରାମ ମିଳିବା ପରେ ଲୋକେଶ ରାହୁଲଙ୍କୁ ଦଳର ଅଧିନାୟକ ଭାବରେ ମିଳିଥିଲା। କିନ୍ତୁ ଏବେ ସେ ଆହତ କାରଣରୁ ଦଳରୁ ବାଦ୍ ପଡ଼ିବା ପରେ ରିଷଭ ପନ୍ତଙ୍କୁ ଅଧିନାୟକ ଦାୟିତ୍ୱ ମିଳିଅଛି। ତେବେ ପନ୍ତଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ୍ ଖେଳିବ ଭାରତ। ଅନ୍ୟପଟେ ପନ୍ତର ଅଧିନାୟକ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ପଦ ମିଳିଅଛି।
ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କ ବିବାଦୀୟ ବିବୃତ୍ତି, ବାଜିରେ 4 ଲକ୍ଷ କୋଟିର ବ୍ୟାପାର। ତେବେ ପ୍ରଫେଟ ମହମ୍ମଦଙ୍କ ଉପରେ ବିଜେପି ମୁଖପାତ୍ର ନୁପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟ ପରେ ଭାରତ ଉପରେ ଆରବ ଦେଶଗୁଡ଼ିକରେ ଆକ୍ରୋଶ ବଢ଼ିବାରେ ଲାଗିଅଛି। ମୁସଲିମ ଦେଶଗୁଡ଼ିକର କ୍ରୋଧ ଆଗରେ ଭାରତ ସରକାରଙ୍କ ଲଗାତାର ମୁଣ୍ଡ ନୁଆଉଅଛନ୍ତି। ଏହାର କାରଣ ହେଉଛି ଉକ୍ତ ଦେଶଗୁଡ଼ିକ ଉପରେ ଭାରତର ମାତ୍ରାଧିକ ନିର୍ଭରତା। ଏ ବିବାଦ ମଧ୍ୟରେ ବାଜି ପଡ଼ିଛି ଗଲ୍ଫ ରାଷ୍ଟ୍ରଗୁଡ଼ିକ ସହ ଭାରତର 4 ଲକ୍ଷ କୋଟି ଟଙ୍କାର ରପ୍ତାନୀ କାରବାର। ସୂଚନାଯୋଗ୍ୟ, 2019-20ରେ ଭାରତକୁ ୟୁଏଇକୁ 2,23,615 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଥିଲା। ସେହିଭଳି ସାଉଦି ଆରବକୁ 48,335 ଟଙ୍କା ଓ ଓମାନକୁ 17,528 କୋଟି, ଇରାକକୁ 14,526 କୋଟି, କୋଏତ ଏବଂ କତାରକୁ 9,971 କୋଟି ଲେଖାଏଁ, ଜୋର୍ଡାନକୁ 7,445 କୋଟି, ବାହରିନକୁ 4,333 କୋଟି ଏବଂ ଲେବାନନକୁ 1518 କୋଟି ଟଙ୍କାର ସାମଗ୍ରୀ ରପ୍ତାନୀ ହୋଇଅଛି। ତେବେ ଗଲ୍ଫ ଦେଶଗୁଡ଼ିକର ଆପତ୍ତି ଉପରେ ଭାରତ ତତ୍କାଳ ସ୍ପଷ୍ଟୀକରଣ ଅନ୍ୟ ଏକ ପ୍ରମୁଖ କାରଣ ଦେଉଛି ବିଦେଶୀ ମୁଦ୍ରା। କରୋନା ପୂର୍ବରୁ 2019-20ରେ ଗଲ୍ଫ ଦେଶରେ ରହୁଥିବା ଭାରତୀୟମାନେ ଭାରତକୁ 6.38 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପଠାଇଥିଲେ। ଏଥିମଧ୍ୟରୁ 53% କେବଳ 5ଟି ରାଷ୍ଟ୍ର ତଥା UAE, Saudi Arab, Qatar, Kuwait ଏବଂ ଓମାନରୁ ଆସିଥିଲା। ପରବର୍ତ୍ତୀ ଖବର, ବାହାରିଲା କ୍ୟାନ୍ସର ଔଷଧ, ମେଡିସିନ ଖାଇ ସୁସ୍ଥ ହେଲେ 18 ଜଣ କ୍ୟାନ୍ସର ରୋଗୀ। ତେବେ ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବେ ଏକ ଔଷଧର ପ୍ରୟୋଗ କରାଯାଇଥିଲା। 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ସେହି ଏକା ଔଷଧ। ଚିକିତ୍ସା ଥିଲା ପରୀକ୍ଷାମୂଳକ, କିନ୍ତୁ 6 ମାସର ଚିକିତ୍ସା ପରେ ଏହା ଫଳାଫଳ ଥିଲା ଅତି ଚମତ୍କାର। ସବୁ ରୋଗୀ କ୍ୟାନ୍ସର ମୁକ୍ତ ହୋଇଥିବା ଜଣାପଡ଼ିଅଛି। ସୂଚନା ମୁତାବକ ସେମାନଙ୍କୁ ଦୋସ୍ତାରଲିମାବ ନାମକ ଏକ ଔଷଧ ଦିଆଯାଇଥିଲା, ଆଉ 6 ମାସ ପରେ ସବୁ ରୋଗୀଙ୍କ ଟ୍ୟୁମର ଉଭେଇ ଯାଇଥିଲା। ଏହା ଥିଲା ଏକ ଛୋଟ କ୍ଲିନିକାଲ ଟ୍ରାଏଲ୍। ତେବେ ଦୋସ୍ତରିଲିମାବ ହେଉଛି ଏକ ପରୀକ୍ଷାଗାରର ପ୍ରସ୍ତୁତ ଔଷଧ କଣିକା, ଯାହା ମାନବ ଶରୀରରେ ଆଣ୍ଟିବଡି ଭାବେ କାମ କରେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଏବେ ଆସିବନି ମୌସୁମୀ, ବାଟ ଓଗାଳିଛି ଉତ୍ତର ପଶ୍ଚିମ ପବନ। ତେବେ ମୌସୁମୀ ସ୍ପର୍ଶ ପାଇଁ ରାଜ୍ୟବାସୀଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ କେରଳ ଛୁଇଁବାର କିଛି ଦିନ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଓଡ଼ିଶା ମୌସୁମୀ ବାୟୁ ଆଗକୁ ଅଗ୍ରସର ହେବା ସହ ବଙ୍ଗୋପସାଗରରେ ଓ ଆରବ ସାଗରରେ ଅନେକ ଅଞ୍ଚଳ ସ୍ପର୍ଶ କରିବା ବେଳେ ଏବେ ଏହା ସ୍ଥିର ହୋଇଯାଇଅଛି, ଆଉ ଆଗକୁ ବଢ଼ିପାରୁନାହିଁ। ତେଣୁ ମୌସୁମୀ ବାୟୁ ଓଡ଼ିଶା କେବେ ଛୁଇଁବ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଏଣୁ ଜୁନ୍ 12 ତାରିଖ ସୁଦ୍ଧା ଓଡ଼ିଶାକୁ ମୌସୁମୀର ଆଗମନ ହେବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଗଲାଣି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ପରେ ବିଳମ୍ବ ହୋଇପାରେ। ପୂର୍ବରୁ ଆକଳନ ମୁତାବକ ଜୁନ୍ 12ରେ ଓଡ଼ିଶା ଛୁଇଁ ନପାରେ। ଆକାଶରେ ବାଦଲ ପବନ ରହିଅଛି, ହେଲେ ମୌସୁମୀ ଆଗମନରେ ପରିବେଶ ଅନୁକୂଳ ନାହିଁ। ଉତ୍ତର ପଶ୍ଚିମ ପବନର ପ୍ରଭାବ ଅଧିକ ଯୋଗୁଁ ରାଜ୍ୟର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଅଛି। ପରବର୍ତ୍ତୀ ଖବର, ଗ୍ରାହକ କାନ୍ଦୁଥିଲେ ଏବେ ଚାଷୀଙ୍କୁ କନ୍ଦାଉଅଛି ପିଆଜ ଦର। ତେବେ ପିଆଜର ଲଗାତାର ମୂଲ୍ୟ ହ୍ରାସକୁ ନଜରରେ ରଖି ଭାରତୀୟ ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଧିକ ପିଆଜ କିଣିବାକୁ ପଦକ୍ଷେପ ନେଇଅଛି। ତେବେ ଚଳିତ ରବି ଋତୁରେ ନାଫେଡ୍ ଚାଷୀଙ୍କଠାରୁ 2.5 ଲକ୍ଷ ଟନ୍ ପିଆଜ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ତେବେ ବଜାର ମୂଲ୍ୟରେ ହ୍ରାସ ଯୋଗୁଁ ଉପୁଜିଥିବା ପରିସ୍ଥିତିକୁ ବଢ଼ାଇ 4 ଲକ୍ଷ ଟନ୍ କରିଦିଆଯାଇଅଛି। ଏ ପଦକ୍ଷେପରେ ଏପର୍ଯ୍ୟନ୍ତ ନାଫେଡ୍ 52,000 ଟନ୍ ପିଆଜ କିଣିନେଇଅଛି। ପିଆଜ ଏକ ନଗଦ ଫସଲ, ବର୍ଷ ତମାମ ଲୋକେ କିଣିଥାନ୍ତି। ଗତ ଖରିଫ ଫସଲରେ ଲାଲ ପିଆଜ ମୁଖ୍ୟ ଚାଷୀଙ୍କୁ ବେଶ୍ ଆଶାୟୀ କରିଥିଲା। ଉଚ୍ଚା ଦର ଦେଖି ରବିରେ ଭଲ 2 ପଇସା ମିଳିବ ବୋଲି ଚାଷୀମାନେ ଆଶା ବାନ୍ଧିଥିଲେ। ହେଲେ ବଜାରରେ ଚାହିଦା ହ୍ରାସ ପରେ ଏବେ ଚାଷୀଙ୍କୁ କନ୍ଦାଉଅଛି। ତେବେ ଗତ ମେ ମାସ ଆରମ୍ଭରୁ ଦେଶର ମଣ୍ଡିଆମାନଙ୍କୁ ଦୈନିକ ପିଆଜ ପହଞ୍ଚିବାରେ ଲାଗିଅଛି। ଫଳରେ କୁଇଣ୍ଟାଲ ପିଛା 250 ଟଙ୍କାରେ ବିକା ହେଉଥିବା ପିଆଜ ଏବେ 100 ଟଙ୍କା ତଳକୁ ଖସିଅଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଆହୁରି କନ୍ଦାଇବ ଦର ବୃଦ୍ଧି, ଅଟାରୁ ପାଉଁରୁଟି ସବୁ ହେବ ମହଙ୍ଗା। ତେବେ ଦରଦାମ ବୃଦ୍ଧିକୁ ନେଇ ଦେଶରେ ବର୍ତ୍ତମାନ ଏପରି ପରିସ୍ଥିତି ଉପୁଜିଅଛି ଯେ ଯାହା ସାଧାରଣ ଲୋକଙ୍କ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଇଅଛି। ଦିନକୁ ଦିନ ଦରଦାମ ବୃଦ୍ଧି ହେଉଅଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ, ରେପୋ ରେଟ୍ ହାରରେ ବୃଦ୍ଧି, ଗହମ, ଖାଇବା ତେଲ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଖୁବ୍ ଉପରେ ରହିଅଛି। ଆଉ ଏହାରି ମଧ୍ୟରେ ଗ୍ରାହକଙ୍କୁ ଏବେ ପୂର୍ବ ଅପେକ୍ଷା ଅଧିକ EMI ଦେବାକୁ ପଡ଼ିବ। ମହଙ୍ଗା ହେବ ଋଣ, ବଢ଼ିବ EMI, repo rate ବଢ଼ାଇବ RBI। Repo rate 50 basis point ଅର୍ଥାତ୍ 0.50% ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଫଳରେ ରେପୋ ରେଟ୍ 4.40%ରୁ ବଢ଼ି 4.90% ହୋଇଯାଇଅଛି। ରେପୋ ରେଟ୍ ବୃଦ୍ଧି ପାଇବାରୁ ଗୃହ ଋଣ, ଗାଡ଼ି ଋଣ ଏବଂ ବ୍ୟକ୍ତିଗତ ଋଣ ମଧ୍ୟ ବୃଦ୍ଧି ପାଇବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଗୁଳି ଖାଇ ଜଙ୍ଗଲରେ ପଡ଼ି ରହିଛି ଦନ୍ତା ହାତୀ, ଦେହରେ ଲାଗିଛି 5ଟି ଗୁଳି, ବନ ବିଭାଗୀୟ ଡାକ୍ତର ଟିମ୍ର ଚିକିତ୍ସା ଜାରି। ତେବେ ଗୁଳିମାଡ଼ରେ ଛଟପଟ ହେଉଛି ହାତୀ। କଟକ ନରସିଂହପୁରରେ 15 ଦିନ ହେବ ଗୁଳି ଖାଇ ବୁଲିବା ପରେ ବନ ବିଭାଗ ଆକ୍ସନରେ ଆସିଛି। ତେବେ ହାତୀକୁ ଔଷଧ ସ୍ଲାଇନ୍ ଦିଆଯାଇଥିବା ସୁସ୍ଥ କରିବାକୁ ଉଦ୍ୟମ ହେଉଅଛି। ହାତୀ ଦେହରେ 5ଟି ଗୁଳି ବାଜିଛି। ହେଲେ ବଡ଼ ପ୍ରଶ୍ନ ହେଉଛି, ହାତୀକୁ ଗୁଳି ମାରିଲା କିଏ? ନିକଟରେ ମାଟି ତଳୁ 2ଟି ହାତୀ କଙ୍କାଳ ଉଦ୍ଧାର ହେବା ପରେ ସନ୍ଦେହ ଘରକୁ ଆସିଛନ୍ତି ବନ ବିଭାଗ କର୍ମଚାରୀ। ଏବେ ପୁଣି ଏକ ହାତୀଙ୍କୁ ଗୁଳିମାଡ଼ ହେବା ବନ ବିଭାଗ ଅପାରଗତାକୁ ପଦାରେ ପକାଇଅଛି। ବଡ଼ ପ୍ରଶ୍ନ ହେଉଛି, ବନ ବିଭାଗ ଆଉ ଶିକାରୀମାନଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ନାହିଁ ତ? କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରେ 8ରୁ 10 ବର୍ଷ ଭିତରେ ହାତୀକୁ ଗୁଳିମାଡ଼ ଯାଇଅଛି। ତେବେ ପାଖାପାଖି 15 ଦିନ ହେବ ଗୁଳି ଖାଇ ବୁଲିବା ପରେ ଏବେ ବନ ବିଭାଗ ଆରମ୍ଭ କରିଛି ହାତୀର ଚିକିତ୍ସା। ପରବର୍ତ୍ତୀ ଖବର, ଭିଏତନାମରେ ସାମରିକ ଘାଟି ବ୍ୟବହାର କରିପାରିବ ଭାରତ। ତେବେ ଗୋଟିଏ ପଟେ ଚୀନ ଭାରତ ପଡ଼ୋଶୀ ଦେଶମାନଙ୍କୁ ନିଜ ପଟୁ ଟାଣିବା ଭାରତକୁ ଘେରିବାକୁ ଚେଷ୍ଟା କରୁଥିବା ବେଳେ ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ନେଇଅଛି। ଭାରତୀୟ ଭିଏତନାମ ସହିତ ଏକ ମିଲିଟାରୀ ଲଜିଷ୍ଟିକ୍ ସହାୟତା ଚୁକ୍ତି କରିଅଛି। ଏହି ଚୁକ୍ତି ଫଳରେ ଦୁଇ ଦେଶ ମିଲିଟାରୀ ପରସ୍ପର ସାମରିକ ଘାଟି, ବନ୍ଦର ଆଦି ବ୍ୟବହାର କରିବାରେ ଇନ୍ଧନ ଭରିପାରିବେ। ଭିଏତନାମ ଗସ୍ତରେ ଥିବା ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତିରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ପୂର୍ବରୁ କେତେକ ଦର୍ଶକଙ୍କ ସହ ଏହି ଚୁକ୍ତି କରିଥିବା ବେଳେ ଭିଏତନାମ ପ୍ରଥମ ଥର ପାଇଁ ଏଭଳି ଚୁକ୍ତି କରିଅଛି। ପରବର୍ତ୍ତୀ ଖବର, ଧୋକା ଦେଉଛି ମୌସୁମୀ, ସାରା ରାଜ୍ୟରେ ଅସହ୍ୟ ତାତି, ଓଡ଼ିଶାକୁ ବିଳମ୍ବ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆକାଶରେ ଯେଭଳି ନିଆଁ ବର୍ଷା ହେଉଛି ତାକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଅଛି ଯେ ମୌସୁମୀ ଆସିବାରୁ ଆହୁରି ସମୟ ବାକି ଅଛି। ଏଥର ମୌସୁମୀ ଆଗକୁ ଆସିବା ଏବଂ ପ୍ରାକ୍ ମୌସୁମୀ ବର୍ଷା ଜଳରେ ଭିଜିବ ବୋଲି ପାଣିପାଗ ବିଭାଗ ଆକଳନଟି କରିଅଛି। ତେବେ ତାହା ବର୍ତ୍ତମାନ ସୁଦ୍ଧା ଭୁଲ ପ୍ରମାଣିତ ହୋଇଅଛି। ବାୟୁମଣ୍ଡଳରେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ମୌସୁମୀ ଓଡ଼ିଶା ଛୁଇଁବା ତ ଦୂରର କଥା, ପ୍ରାକ୍ ମୌସୁମୀ ବର୍ଷାର ବି ଦେଖା ନାହିଁ। ତେବେ ଚଳିତ ବର୍ଷ 3 ଦିନ ଆଗରୁ କେରଳ ପହଞ୍ଚିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ କେରଳରେ ମୌସୁମୀ ଛୁଇଁବାର 2 ସପ୍ତାହ ଭିତରେ ଓଡ଼ିଶାକୁ ଆସୁଥିବା ଜୁନ୍ 10ରୁ 12 ତାରିଖ ମଧ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବା କଥା। ଏହା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷାରେ ଭିଜିବା କଥା ରାଜ୍ୟର ଅଧିକାଂଶ ସ୍ଥାନ, କିନ୍ତୁ ଏଯାଏ ସେଭଳି କିଛି ସଂକେତ ଦେଖାଯାଉନାହିଁ। ପରବର୍ତ୍ତୀ ଖବର, ଲକଡାଉନରେ ଢକ ଢକ କରି ପିଇଗଲେ ମଦ, ରେକର୍ଡ ଭାଙ୍ଗିଲା ମଦ୍ୟପାନର ହାର। ତେବେ ଯଦି ଆପଣଙ୍କୁ ପଚରାଯାଏ ଲକଡାଉନରେ କ'ଣ କଲେ, ତେବେ ଆପଣଙ୍କୁ ଉତ୍ତର ଦେଇପାରନ୍ତି ରୋଷେଇ ଶିଖିଲି, ଘର ସଫା କଲି, ନୂଆ ଅନଲାଇନ୍ କୋର୍ସ କଲି ବା ୱାର୍କ ଫ୍ରମ୍ ହୋମ୍ କଲି। ତେବେ ଲକଡାଉନ ସମୟରେ ଏକ ଅଭ୍ୟାସ ରେକର୍ଡ ଭାଙ୍ଗିଅଛି। ଏକ ତଥ୍ୟ ମୁତାବକ ମଦ୍ୟପାନ କରୁଥିବା ବ୍ୟକ୍ତିମାନେ ପୁରାତନ ରେକର୍ଡ ଭାଙ୍ଗି ଲକଡାଉନରେ ସର୍ବାଧିକ ମଦ ପିଇଛନ୍ତି। ଯଦିଓ କିଛି ମାସ ପାଇଁ ମଦ ଦୋକାନ ବନ୍ଦ ହୋଇଥିଲା, ତଥାପି ଯେତିକି ସମୟ ମଧ୍ୟ ଦୋକାନ ଖୋଲୁଥିଲା ଲୋକେ ଆବଶ୍ୟକତାଠାରୁ ଅଧିକ ମଦ କିଣି ନେଇ ଘରେ ପିଉଥିଲେ। ଏକକାଳୀନ ଅନୁଯାୟୀ 2021 ମସିହା ଲୋକମାନେ ବିୟର, ହ୍ୱିସ୍କି, ଭଡକା ସର୍ବାଧିକ ପିଇଛନ୍ତି। ଗତବର୍ଷ ମଧ୍ୟ ବିକ୍ରୟ 17ରୁ 18% ବୃଦ୍ଧି ପାଇଅଛି, ଯାହାକି ଏକ ଦଶନ୍ଧି ମଧ୍ୟରେ ସର୍ବାଧିକ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।